ଫ୍ରେଣ୍ଡସ୍, ତ ଯଦି ଆପଣ ଏୟାରଟେଲ୍ ୟୁଜର୍ ଅଟନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ଖୁସିର ଖବର, କାହିଁକି ନା ଏୟାରଟେଲ୍ ସାରା ଓଡ଼ିଶାରେ ବର୍ତ୍ତମାନ ତାର ନେଟୱାର୍କକୁ ଅପଗ୍ରେଡ୍ କରିଦେଇଛି, ରିଟ୍ୟୁନ୍ କରିଦେଇଛି। ବର୍ତ୍ତମାନ ଆପଣ ବହୁତ ଭଲ ଇଣ୍ଟରନେଟ୍ ପାଇପାରିବେ। ତା ସହିତ ଫ୍ରେଣ୍ଡସ୍, ଆପଣ HD କ୍ୱାଲିଟିରେ ଭଏସ୍ କଲ୍ ମଧ୍ୟ କରେଇ ପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ନ୍ୟୁଜ୍ଟି ଆସିଛି। ତ Bharti Airtel upgrades its mobile networks in Odisha to provide better voice experience for 4G users। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତ ଏହି ଖବରଟି ଆଜି ଆସିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ କ'ଣ କ'ଣ କରୁଛି ମୁଁ ଆପଣଙ୍କୁ ଦେଖିଦେଉଛି। ତ ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଓଡ଼ିଶାରେ ବହୁତ ଭଲ ଭାବରେ ଏୟାରଟେଲ୍ର ନେଟୱାର୍କ ଆସୁନଥିଲା, ବହୁତ ଭଲ ଭାବରେ ଆସୁନଥିଲା, ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରୁଥିଲା। ତ ଫ୍ରେଣ୍ଡସ୍, ସେଥିପାଇଁ କ'ଣ କରିଛି? ବର୍ତ୍ତମାନ ଏୟାରଟେଲ୍ ତାର ନେଟୱାର୍କକୁ ଅପଗ୍ରେଡ୍ କରିଦେଇଛି, ରିଟ୍ୟୁନ୍ କରିକି ତାହା ବଢ଼େଇ ଦେଇଛି। ତା ସହିତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ବହୁତ ଖୁସିର ଖବର, କାହିଁକିନା ଏୟାରଟେଲ୍ ବର୍ତ୍ତମାନ ପ୍ରୋଜେକ୍ଟ ଲିଫ୍ଟରେ ସେ 4400 ଟାୱାର ଓଡ଼ିଶାରେ ଇନଷ୍ଟଲ୍ କରିବାକୁ ଯାଉଛି, ଯାହାଫଳରେ କି ଆପଣଙ୍କୁ ଇନଡୋର୍ ହେଉ କିମ୍ବା ଆଉଟଡୋର୍ରେ ବହୁତ ଭଲ ଇଣ୍ଟରନେଟ୍ ସ୍ପିଡ୍ ମିଳିବ। ତା ସହିତ ଆପଣ HD କ୍ୱାଲିଟିରେ ଭଏସ୍ କଲ୍ ମଧ୍ୟ କ୍ଲିଅରଲି କଥା ହୋଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣଙ୍କୁ ଦେଖାଇ ଦେଉଛି, ଯାହାକି ପ୍ରୋଜେକ୍ଟ ଲିଫ୍ଟରେ ସେ 4400 ଟାୱାର ଇନଷ୍ଟଲ୍ କରାଇବ। ତା ସହିତ 1500 କିଲୋମିଟରରେ ସେ ପୁରାପୁରି ଅପ୍ଟିକାଲ ଫାଇବର ବିଛେଇବ, ଯାହାଫଳରେ କି ଆପଣଙ୍କୁ ବହୁତ ଭଲ ଇଣ୍ଟରନେଟ୍ ସ୍ପିଡ୍ ମିଳିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ 1500 କିଲୋମିଟରରେ ସେ ଅପ୍ଟିକାଲ ଫାଇବର ବିଛେଇବ, ଯାହାକି 2018-19 ମଧ୍ୟରେ ହୋଇଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ଛୋଟିଆ ସୂଚନା। ତ ଏହାର ଲିଙ୍କ୍ ମୁଁ ମୋର ଡିସ୍କ୍ରିପ୍ସନରେ ଦେଇଦେଉଛି, ସେଠାରୁ ଆପଣ ପଢ଼ି ନିଅନ୍ତୁ। ତ ମୋତେ ଏଠାରେ ଭଲ ଲାଗୁନି, ବଟ୍ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ତିଆରି କରିଦେଉଛି ଫ୍ରେଣ୍ଡସ୍। ତ ଆଜି ପାଇଁ ଏତିକି। ତ ଭିଡ଼ିଓଟିକୁ ପ୍ଲିଜ୍ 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 ଲାଇକ୍ କରିଦିଅନ୍ତୁ, କାହିଁକିନା ବର୍ତ୍ତମାନ ମୁଁ ଆପଣଙ୍କୁ ଏୟାରଟେଲ୍ର ଖବରଟି ଦେଇଦେଇଛି, ଆପଣ ପଢ଼ିପାରିବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ମଧ୍ୟ ଦେଇଦେଇଛି ଫ୍ରେଣ୍ଡସ୍। ତ ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ନୂଆ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ।